Hello friends, good morning, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିକି ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ବିଶାଖାପାଟନମ୍ ବୁଲିବା ପାଇଁ। ସୋ ଏବେ ମର୍ଣ୍ଣିଂରେ, ମର୍ଣ୍ଣିଂ ହେଇଛି 6:30 AM। So ଏବେ ଆମକୁ ମିଳିଯାଇଛି ବିସ୍କେଟ୍ ୱିଥ୍ ମସଲା ଚାଏ। ତ ଏବେ ଆମେ ମସଲା ଚାଏ ପିଇବୁ, ୱିଥ୍ ବିସ୍କେଟ୍ ଖାଇବୁ। ଦେନ୍ ଆମର ଆସିବ ବ୍ରେକଫାଷ୍ଟ। ତ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି ଆଜି ଆମକୁ ବ୍ରେକଫାଷ୍ଟରେ କ'ଣ ମିଳିଛି ବନ୍ଦେ ଭାରତ ଟ୍ରେନରେ। ଏବେ ହେଇଛି ଟାଇମ୍ 7:30 AM। So ଏବେ ଆମର ଦେଖିପାରୁଥିବେ ଆପଣ, ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲାଣି। ଆମକୁ ବ୍ରେକଫାଷ୍ଟ ଏବେ ଦେଇ ଦେଇଛନ୍ତି। ତ ଏବେ ଆମେ ଓପନ୍ କରିବା ଆଉ ଦେଖିବା ବ୍ରେକଫାଷ୍ଟରେ କ'ଣ ଦେଇଛନ୍ତି। ତ ଆମେ ଯେତେବେଳେ ଟିକେଟ୍ କାଟିଲୁ, ସେଇ ଟାଇମ୍ରେ ବ୍ରେକଫାଷ୍ଟ ଅର୍ଡ଼ର କରିଦେଇଥିଲୁ। ଆଉ ଆମେ ମଗେଇଥିଲୁ ଗୋଟେ ଭେଜ୍, ଗୋଟେ ନନ୍ଭେଜ୍। ଭେଜ୍ ମମିଙ୍କ ପାଇଁ ମଗେଇଥିଲୁ ଆଉ ନନ୍ଭେଜ୍ ଆମ ପାଇଁ ମଗେଇଥିଲୁ। ଏଠି ନନଭେଜ୍ରେ ଆମର ଥିଲା bread with egg bhurji, then French fries, then ଗାଜର କଟିଂ କରିକି ଦେଇଥିଲେ ଛୋଟ ଛୋଟ ସାଲାଡ଼ ଟାଇପ୍ର, ଆଣ୍ଡ ବଟର୍ ବି ଥିଲା। ଆଉ ଭେଜ୍ରେ ଥିଲା ଏଠି ବରା ଥିଲା, ଦେନ୍ ଉପମା ଥିଲା, ଆଉ ଚଟଣି ଥିଲା, ସମ୍ବର ଥିଲା, ଆଉ କେକ୍ ଥିଲା। ନନଭେଜ୍ରେ ବି କେକ୍ ଥିଲା। ଆଉ ଭେଜ୍ରେ କିନ୍ତୁ ଯାହା ବି ଆଇଟମ୍ ଥିଲା ବହୁତ ଟେଷ୍ଟ ଥିଲା। ନନଭେଜ୍ ଟେଷ୍ଟ ଥିଲା, ବଟ୍ ଏତେ ବି ନାହିଁ। ସେ ଯେଉଁ ଗାଜର ଦେଇଥିଲେ, ସେଥିପାଇଁ ଟେଷ୍ଟ ପୁରା ଖରାପ ହେଇଗଲା। ଭେଜ୍ରେ ଗୋଟେ ସ୍ପେଶିଆଲ୍ ଦହି ଦେଇଥିଲେ, ଯେଉଁଟାକି ବହୁତ ଟେଷ୍ଟ ଥିଲା। ମୋତେ ତ କହିବାକୁ ଗଲେ ନନଭେଜ୍ ଠାରୁ ଭେଜ୍ ବହୁତ ଟେଷ୍ଟ ଲାଗିଲା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିବ, ଆପଣ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରି କୁହନ୍ତୁ। ସୋ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ, ବିଶାଖାପାଟନମ୍। ଏବେ ଆମେ ଚେଞ୍ଜ କରିକି ହୋଟେଲ ଯାଇକି ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଯାଇଛୁ ବୁଲିବା ପାଇଁ।
ଏବେ ଆମେ
ପହଞ୍ଚିଯାଇଛୁ ସବମେରିନ୍ ମ୍ୟୁଜିୟମରେ। ତ ଚାଲନ୍ତୁ ଭିତରକୁ ଯିବା, ବୁଲିବା। ତା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ଏଠି ହଜବେଣ୍ଡ ଯାଇକି ଟିକେଟ୍ କାଟିବା ପାଇଁ ଠିଆ ହେଇଯାଇଛନ୍ତି ଲାଇନ୍ରେ, ଆଉ ଆମେ ଏପଟେ ଠିଆ ହେଇଛୁ ଲାଇନ୍ରେ ବୁଡ଼ା ଜାହାଜ ଭିତରକୁ ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୁଡ଼ା ଜାହାଜ। ଚାଲନ୍ତୁ ଏ ଭିତରକୁ ଯିବା ଆଉ ଏ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଜାଣିନି ଏ ଭିତରେ ମୋବାଇଲ ଆଲାଉ ଅଛି କି ନାହିଁ। ଯଦି ଆଲାଉ ଥିବ, ଦେନ୍ ମୁଁ ସିଓର ଦେଖିବି। ଆକ୍ଚୁଆଲି ଏଣ୍ଟ୍ରିର କିଛି ଟାଇମ୍ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଯାହା ବି ଯେତିକି ଦେଖେଇ ପାରିଛି। ଆକ୍ଚୁଆଲି ଭିତରେ ଆଲାଉ ନଥିଲା, ସୋ ମୋତେ ମନା କଲେ ଭିଡ଼ିଓ not allowed କହିକି। ସେଥିପାଇଁ ମୁଁ ଆପଣମାନଙ୍କୁ ଭିତରେ ବେଶୀ କିଛି ଦେଖେଇ ପାରିଲିନି। ସୋ ଫାଇନାଲି ଆମେମାନେ ଏବେ ସବମେରିନ୍ ବୁଲି ସାରିଲୁଣି। ଏବେ ଆମେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଯିବୁ। ତ ଚାଲନ୍ତୁ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଭିତରକୁ ଯିବା।
ଏଇଠି କଣ ଫଟୋ ଉଠେଇବୁ?
ଦେଖନ୍ତୁ।
ମମି।
ପାଇଲଟ ଷ୍ଟେସନ, ପାଇଲଟ ୟା ଉପରେ ବସିକି ଉଡ଼ାଜାହାଜ ଚଲାଏ।
ତା ଭିତରଟା।
ଏମିତି ବସିକି ଉଡ଼ାଜାହାଜ। ଦେଖନ୍ତୁ ପାଇଲଟ, ଇଏ ହେଉଛି ପାଇଲଟ, ଇଏ ହେଉଛି ପାଇଲଟ, ଇଏ ହେଉଛନ୍ତି ଫ୍ଲାଇଟ୍ ଇଞ୍ଜିନିୟର, ଇଏ ହେଉଛନ୍ତି ଅବଜର୍ଭର, ଫ୍ଲାଇଟ୍ ସିଗ୍ନାଲ ଦବ। ଇଏ ହେଉଛି ଏୟାର ଛାଡ଼ିବ ସବୁ। କିନ୍ତୁ ଏ ଯୁଦ୍ଧ ପାଇଁ ତିଆରି। ଉଡ଼ାଜାହାଜ ଲୋକଙ୍କୁ ନେଇ ଯାଉଛି, ଏ ଯୁଦ୍ଧ ପାଇଁ ତିଆରି। ଅସ୍ତ୍ର ଗୋଟେ ପକେଇବ ମାନେ ଧ୍ୱଂସ କରିଦେବ ଓଡ଼ିଶା। ଯୁଦ୍ଧ ଜାହାଜ, ଯୁଦ୍ଧ ହେଲେ ମାନେ ସେ ସବୁ ନେଇକି ଯିବେ ପକେଇବା ପାଇଁ ଅନ୍ୟ ଦେଶକୁ। ବ୍ଲେଡ୍, ଆଗର ବ୍ଲେଡ୍। ଏଇଟା ହେଉଛି ଉଡ଼ାଜାହାଜ ଇଞ୍ଜିନ୍ ହେଲା। ଏଥିରେ ବ୍ଲେଡ୍ ଲାଗିକି ବୁଲେଇବ। ଏଇଟା ଛିଡ଼ା ହବ ଏଇଠି, ଫଟୋ ଉଠେ।
ତୁ କହୁନୁ ସେ ଭାଇଙ୍କୁ ଫଟୋ।
ଏକ୍ସକ୍ୟୁଜ ମି, ଫଟୋ। ଚକା ଆସ। ଏଇଟା ପଛ ଚକା, ଏଇଟା ଆଗ ଚକା। ଦେଖନ୍ତୁ, ଏଇଟା ହେଉଛି ଯୁଦ୍ଧ ଜୋନ୍, ଯୁଦ୍ଧ କ୍ଷେତ୍ର ଏଇଟା ହେଲା।
ଚେୟାର ପଡ଼ିଲେ। War zone।
ଆସନ୍ତୁ ଦେଖନ୍ତୁ, ତମେ ଯୁଦ୍ଧ ଯଦି ଏମିତି ବାଜିଲା, ନିଆଁ ଯଦି ଫୋପଡ଼ା ହେଲା, ବାଜିଲା, ଏଇଠୁ ଖସିଲା ମିସାଇଲ, ଏଇଠି ବାଜିଲା, ବ୍ଲାଷ୍ଟ ହେଲା। ବ୍ଲାଷ୍ଟ। ମିସାଇଲ ଏତେ ପାୱାର। ଆସନ୍ତୁ, ଏଇଟା ହଉଛି ତାର ଆଗ ଷ୍ଟେରିଂ।
ଚલો।
ହଁ, ଆମେ ତା ଭିତରକୁ ଯିବା। ଆସ ତମେ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ କ'ଣ କରୁଛ?
ବସିଲେ।
ସୋ ଆମେ ତ ବିଶାଖାପାଟନମ୍ ଆସିକି ବହୁତ ଜାଗା ବୁଲିଲୁ, ବହୁତ ଏନ୍ଜୟ କଲୁ। ତ ଆପଣମାନେ ବି ଆସନ୍ତୁ, ବହୁତ ଜାଗା ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବା ପାଇଁ ଆପଣମାନେ ବିଲକୁଲ ଭୁଲିବେନି। Thank you, Jay Jagannath.